ଶାହାରୁଖ ଖାନଙ୍କର ଫିଲ୍ମ ବି ଆଜି ଫ୍ଲପ୍ ହେଉଛି, କିନ୍ତୁ ସେ ତ ସୁପରଷ୍ଟାର। ତେଣୁ ଅମିତାଭ ବଚ୍ଚନଙ୍କୁ ଦେଖନ୍ତୁ, ସେ କେତେ ସଂଘର୍ଷ କରିକି ତାପରେ ଗୋଟେ ସମୟରେ ଆସିକି ପହଞ୍ଚିଲେ। ରେଡ଼ିଓରେ ତାଙ୍କ ଭଏସକୁ ରିଜେକ୍ଟ କରାହେଉଥିଲା। ତେଣୁ ସମସ୍ତେ ସଂଘର୍ଷ କରିକି ଆଗକୁ ଯିବେ। ପ୍ରଥମ ଫିଲ୍ମରୁ ଯେ ଜଣେ ସୁପରଷ୍ଟାର ହେଇଯିବ, ସେ କଥା ଆମେ କହିପାରିବାନି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ବ୍ରହ୍ମପୁର ସହରର ଗୋଟେ ସତ କାହାଣୀକୁ ନେଇକି ଉଭୟ ପକ୍ଷ ଭିତରେ, ଦୁଇଟି ଗୋଷ୍ଠୀ ଭିତରେ କେମିତି ଝଗଡ଼ା ହେଇଛି, ତାକୁ ନେଇକି କାହାଣୀ ଗତିଶୀଳ ଅଛି। ହିରୋ ହେବା ପାଇଁ ଯାହା ଉପାଦାନ ଦରକାର ତାଙ୍କ ଭିତରେ ଅଛି, ଯେଉଁ ପୋଟେନ୍ସିଆଲିଟି ଦରକାର ଅଛି ବୋଲି ମୁଁ କହିବି। ଆଉ ସବୁଠୁ ବଡ଼ କଥା ହେଉଛି ନିଜର ଯେଉଁ ଅଭିନୟ ଦକ୍ଷତା, ତାକୁ ଅଧିକ ପଲିସ୍ କରିବା ପାଇଁ, ଶାଣିତ କରିବା ପାଇଁ ସେ ମୁମ୍ବାଇରେ ଅଧିକ ଦିନ ଧରିକି ରହିବା, ଅନୁପମ ଖେରଙ୍କ ଠାରୁ ଶିକ୍ଷା ଲାଭ କରିବା, ଆଉ ତାଙ୍କ ବ୍ୟାଚ୍ ଭିତରେ ଅନୁପମ ଖେରଙ୍କର ସବୁଠାରୁ ବେଷ୍ଟ ଷ୍ଟୁଡେଣ୍ଟ ଭାବରେ ବଛା ହେବା, ଏଇଟା ଗୋଟେ କମ୍ ଉପଲବ୍ଧି ନୁହେଁ। ବ୍ୟକ୍ତିଗତ ଜୀବନରେ ଲଢ଼େଇ କହିଲେ ପିଲାବେଳୁ ବହୁତ ଗରିବ ପରିବାରରେ ଜନ୍ମ ହେଇଛୁ, ସାମ୍ବାଦିକତା ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ, ଗୋଟିଏ ପରିଚୟଟି ତିଆରି କରିବା ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ଲଢ଼େଇ। ଆଉ ମୁଁ ତାଙ୍କୁ ମୋ ପଡ଼କାଷ୍ଟ ବି ଗୋଟିଏ ଗୋଟିଏ ସିନ୍ କରିବା ପାଇଁ କହିଥିଲି। ସେ ଯେଉଁ ସୁନ୍ଦର ଭାବରେ ତାକୁ କରୁଥିଲେ, ତାଙ୍କ ଯେଉଁ ଫେସିଆଲ ଏକ୍ସପ୍ରେସନ୍ ଅଛି, ମୋତେ ବହୁତ ପ୍ରଭାବିତ କରୁଥିଲା। ତେଣୁ ମୋଟାମୋଟି ଭାବରେ ପୋଟେନ୍ସିଆଲିଟି ଥିବା ଗୋଟେ ଭଲ କଳାକାରର ଅଭ୍ୟୁଦୟ ହେଉଛି ଓଡ଼ିଶାରେ ବୋଲି ଆମେ କହିପାରିବା। ଆପଣ ପରିସଂଖ୍ୟାନ ଯଦି ଦେଖିବେ, ଓଡ଼ିଶାରେ ଯଦି ହିସାବ କରିବେ, ପାଖାପାଖି 30 ଲକ୍ଷ ଟିଭି ଥିବ ଆଉ ମୋବାଇଲ 3,70,000 ଅଛି, ସରି, 3 କୋଟି 70 ଲକ୍ଷ ମୋବାଇଲ ଅଛି। ତ ଏଇଟା ହିଁ ଫରକ। ତ 30 ଲକ୍ଷ ଟିଭି ଆଗରେ ବସିକି ଆପଣ ଘର ଭିତରେ ଦେଖିବେ ନା 3 କୋଟି 70 ଲକ୍ଷ ମୋବାଇଲ ଭିତରେ ଆପଣ ବୁଲିବେ, ଏଇଟା ହିଁ ନମ୍ବର ହିଁ ଫରକ ବତାଉଛି। ତ ଆଜି ଲଢ଼େଇ ସିନେମାର, ଓଡ଼ିଆ ମୁଭି ଲଢ଼େଇର ପ୍ରିମିୟର ଶୋକୁ ଆସିଥିଲୁ। ଆଉ ବହୁତ ଭଲ ମୁଭିଟା ହେଇଛି ବୋଲି ତାର ପ୍ରଥମରୁ ଗୋଟେ କନସେପ୍ଟ ତିଆରି ହେଇକି ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ବ୍ରହ୍ମପୁର ସହରର ଗୋଟେ ସତ କାହାଣୀକୁ ନେଇକି ଉଭୟ ପକ୍ଷ ଭିତରେ, ଦୁଇଟି ଗୋଷ୍ଠୀ ଭିତରେ କେମିତି ଝଗଡ଼ା ହେଇଛି, ତାକୁ ନେଇକି କାହାଣୀ ଗତିଶୀଳ ଅଛି। ଲୋହିତାକ୍ଷ ପଟ୍ଟନାୟକ ପ୍ରଥମ ଥର ପାଇଁ, ଯାହାକୁ ଆମେ ଆଗରୁ ସିନେମାରେ ଛୋଟ ବା ଶିଶୁ କଳାକାର ଭାବରେ ଦେଖୁଥିଲୁ, ସିଏ ଏ ସିନେମାରେ ପ୍ରଥମ ଥର ପାଇଁ ହିରୋ ଭୂମିକାରେ ଆସିଛନ୍ତି। ମୁଁ ଲୋହିତାକ୍ଷଙ୍କର ଗୋଟେ ପଡ଼କାଷ୍ଟ ବି ପୂର୍ବରୁ କରିଥିଲି, ଦୁଇ ତିନି ଥର ଦେଖା ହେଇଛି। ଜଣେ ହିରୋ ହେବା ପାଇଁ ଯାହା ଉପାଦାନ ଦରକାର ତାଙ୍କ ଭିତରେ ଅଛି, ଯେଉଁ ପୋଟେନ୍ସିଆଲିଟି ଦରକାର ଅଛି ବୋଲି ମୁଁ କହିବି। ଆଉ ସବୁଠୁ ବଡ଼ କଥା ହେଉଛି ନିଜର ଯେଉଁ ଅଭିନୟ ଦକ୍ଷତା, ତାକୁ ଅଧିକ ପଲିସ୍ କରିବା ପାଇଁ, ଶାଣିତ କରିବା ପାଇଁ ସେ ମୁମ୍ବାଇରେ ଅଧିକ ଦିନ ଧରିକି ରହିବା, ଅନୁପମ ଖେରଙ୍କ ଠାରୁ ଶିକ୍ଷା ଲାଭ କରିବା, ଆଉ ତାଙ୍କ ବ୍ୟାଚ୍ ଭିତରେ ଅନୁପମ ଖେରଙ୍କର ସବୁଠାରୁ ବେଷ୍ଟ ଷ୍ଟୁଡେଣ୍ଟ ଭାବରେ ବଛା ହେବା, ଏଇଟା ଗୋଟେ କମ୍ ଉପଲବ୍ଧି ନୁହେଁ। ତେଣୁ ଓଡ଼ିଆ ସିନେମାରେ ଆଉ ଗୋଟେ ନୂଆ ହିରୋର ଆବିର୍ଭାବ ହେଲା, ନୂଆ ଷ୍ଟାର ସିଏ ହେବ ଯଦି ଆମକୁ ଆହୁରି ଭଲ ଲାଗିବ। ଆଉ ଗୋଟେ କଥା ସମସ୍ତଙ୍କୁ ଅପିଲ କରିବି ଯେ ସିନେମା ଦେଖିବା ପାଇଁ ସମସ୍ତେ ଆସନ୍ତୁ। ଆମେ ବିଭିନ୍ନ ସମୟରେ ଦକ୍ଷିଣ ଭାରତୀୟ ସିନେମା ସହିତ, ବେଙ୍ଗଲୀ ସହିତ, ଅନ୍ୟ ଇଣ୍ଡଷ୍ଟ୍ରି ସହିତ କମ୍ପେୟାର କରୁଛେ, କିନ୍ତୁ ସିନେମା ନ ଦେଖିକି ଆମେ କମ୍ପେୟାର କଲେ ହେବନି। ଯଦି ଆମ ପକେଟରୁ ଆମେ ପଇସାଟିଏ ଦେବା, ଟିକେଟଟିଏ କରିବା, ଗୋଟେ ଶିଳ୍ପ ବଞ୍ଚିକି ରହିବ। ଆମେ ସୋସିଆଲ ମିଡ଼ିଆରେ କମେଣ୍ଟସ୍ କରୁଛେ, ଅନ୍ୟ ସହିତ କମ୍ପେୟାର କରୁଛେ, ଆମେ କହୁଛେ ଯେ ବାହୁବଳୀ, RRR ଏସବୁ ପରି ଫିଲ୍ମ ବା ପୁଷ୍ପା ପରି ଫିଲ୍ମ କାହିଁକି ଓଡ଼ିଶାରେ ହେଇପାରୁନି? କିନ୍ତୁ ଯେଉଁ ଫିଲ୍ମ ଗୁଡ଼ିକ ହେଉଛି ତାକୁ ସମସ୍ତେ ଦେଖୁଛନ୍ତି। ଦକ୍ଷିଣ ଭାରତରେ ଆପଣ ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, ସେମାନଙ୍କର ଫିଲ୍ମ ପାଇଁ ସମର୍ପିତ ଭାବନା ଅଛି। ଲେବରଟି ହେଲେ ମଧ୍ୟ ଦିନ ଯାକ ଖଟିକି 500 ଟଙ୍କା ଇନକମ୍ କରିଥିବେ, ସେଥିରେ କିନ୍ତୁ ସନ୍ଧ୍ୟାରେ ଯାଇକି 200 ଟଙ୍କା ଦେଇକି ଟିକେଟ୍ ଦେଇକି ଫିଲ୍ମଟିଏ ଦେଖିବ। ସେ ଭାବନା ଆମ ଭିତରେ ନାହିଁ। ଯଦି ନ ରହିବ, ଗୋଟେ ଶିଳ୍ପ ଆଗକୁ ଯିବ କେମିତି? ସେଥିପାଇଁ ଗୋଟେ ଅପିଲ ଯେ ଯେକୌଣସି ସିନେମା ହେଉଛି ହେଉ, ଆପଣମାନେ ଦେଖନ୍ତୁ, ହଲ୍କୁ ଆସନ୍ତୁ, ଟିକେଟ୍ କରନ୍ତୁ, ତାପରେ ଏ ଶିଳ୍ପଟା ଆଗକୁ ଯିବ। ଆମ ଭାଷା, ଆମ ସଂସ୍କୃତି, ଆମ ସିନେମା ଆଗକୁ ଗଲେ ଆମେ ତ ଖୁସି ହେବା ନା।
ଆପଣଙ୍କ ଜୀବନରେ ସାର୍ ଲଢ଼େଇ କୋଉଟା ଥିଲା ଯୋଉଟା ଆପଣ ତ ସମସ୍ତଙ୍କ ଲଢ଼େଇ ଶୁଣିଛନ୍ତି, ଆପଣଙ୍କ ଜୀବନରେ ଲଢ଼େଇ?
ଦେଖନ୍ତୁ, ବ୍ୟକ୍ତିଗତ ଜୀବନରେ ଲଢ଼େଇ କହିଲେ ପିଲାବେଳୁ ବହୁତ ଗରିବ ପରିବାରରେ ଜନ୍ମ ହେଇଛୁ, ସାମ୍ବାଦିକତା ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ, ଗୋଟିଏ ପରିଚୟଟି ତିଆରି କରିବା ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ଲଢ଼େଇ। ଆମେ ଛୁଆଟି ଜନ୍ମରୁ ଆଜି ପର୍ଯ୍ୟନ୍ତ ଲଢ଼େଇ କରି କରି ପ୍ରତି ପାଦରେ ଆପଣମାନେ ସମସ୍ତେ ବଞ୍ଚୁଛନ୍ତି, ଆମେ ସମସ୍ତେ ବଞ୍ଚୁଛେ। ଆଉ କରୋନା ସମୟରେ ତ ଲଢ଼େଇ କରିକି ଆମେ ଯେତିକି ବଞ୍ଚି ଯାଇଛେ, ଗୋଟେ ବୋନସ୍ ଜୀବନ ବଞ୍ଚୁଛେ ବୋଲି ଆପଣ ଭାବିବେ। ତେଣୁ ସମସ୍ତଙ୍କ ଜୀବନରେ ଲଢ଼େଇ ଅଛି। କ୍ଲାସ୍ରେ ପାଠ ପଢ଼ିଲା ବେଳେ ଆମକୁ ଲାଗୁଛି ଯେ ଯେଉଁ 40-45 ପିଲା ଆମ ସେକ୍ସନରେ ଅଛନ୍ତି, ତାଙ୍କ ଭିତରେ ଲଢ଼େଇ କରିକି ଆମେ କେମିତି ଫାଷ୍ଟ ହେବା। ଗୋଟେ ଡିବେଟ୍ କମ୍ପିଟିସନ୍ ଗଲାବେଳେ ଆମେ ଚାହୁଁଛେ ଯେ 50 ପିଲା ଆସୁଛନ୍ତି, ତା ଭିତରେ କେମିତି ଫାଷ୍ଟ ହେବା। ଜୀବନଟା ଲଢ଼େଇର କଥା, କିନ୍ତୁ ସେଟାକୁ କେତେ ସାଧୁତାର ସହିତ କରୁଛନ୍ତି ଆପଣ, ସେଇଟା ହେଉଛି ବଡ଼ କଥା। ଅନ୍ୟକୁ ଦଳି ଚକଟି ତାକୁ ପାହାଚ କରିକି ଉଠିବାର ଆବଶ୍ୟକତା ନାହିଁ। ଯଦି ଆପଣ ଭଲ କରିବେ, ଅଟୋମେଟିକ୍ ଆପଣ ବାରି ହେଇଯିବେ, ଆଗକୁ ମାଡ଼ି ଚାଲିବେ।
ଯେତେବେଳେ ସଫଳତା ଟିକେ ଆଗକୁ ଆମକୁ ନେଇ ଚାଲେ ତ ବହୁତ ଲୋକ ଗୋଡ଼ ଟାଣନ୍ତି ଆଉ ଘୃଣାର ପାତ୍ର ସେଇମାନେ ହୁଅନ୍ତି। ଆପଣ କାହାର ଘୃଣାର ପାତ୍ର ହେଇଛନ୍ତି ଆଉ ଆପଣଙ୍କ ଘୃଣା ଟାଣିବା ପାଇଁ କିଏ ଚେଷ୍ଟା କରୁଛନ୍ତି?
ନାଇଁ, ମୁଁ ଚାହୁଁନି, ଭାବୁନି ଯେ ମୋତେ କିଏ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିଛନ୍ତି ବା କେହି ଘୃଣା କରୁଛନ୍ତି। ଭଲ ପାଇବା ମିଳିବ, ଯଦି ଆପଣ ଭଲ କାମ କରିବେ, ଭଲ ପାଇବା ମିଳିବ। ହଁ, ପ୍ରତିଯୋଗିତା ଅଛି, ମୁଁ ସେଇ କଥା ପୁଣି ଥରେ କହିବି, ପ୍ରତିଯୋଗିତା ରହିବ ସବୁ ଜାଗାରେ। ଆପଣ ଭଲ ମାର୍କ ରଖି କ୍ଲାସ୍ରେ ଫାଷ୍ଟ ହେବେ ନା ଆପଣ ଆଉ ଗୋଟେ ପିଲାର ମାର୍କ କମ୍ କରିବା ପାଇଁ ଚେଷ୍ଟା କରିକି ଫାଷ୍ଟ ହେବେ, ସେଇଟା ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ନିର୍ଭର କରୁଛି। ତେଣୁ ଯଦି ଭଲ କାମ କରିବେ ତାହେଲେ ସ୍କାଇ is the limit. ତେଣୁ ମୋତେ ଲାଗୁନି ଯେ ମୋତେ କିଏ ଘୃଣା କରୁଥିବେ। ମୁଁ ବହୁତ ଲୋକଙ୍କର ଭଲ ପାଇବା ପାଉଛି।
ଯଦି ସୁପରଷ୍ଟାରଙ୍କ ସହିତ ପଡ଼କାଷ୍ଟ କରୁଛନ୍ତି, ଲୋହିତଙ୍କର ଭବିଷ୍ୟତ ଆପଣ କୋଉଠି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ଭବିଷ୍ୟବକ୍ତା ନୁହେଁ, କିନ୍ତୁ ଗୋଟିଏ ଏଇ ଫିଲ୍ମ ଦେଖିଲା ପରେ ଆଉ ଟିକେ କହିବି ସେ କେମିତି ଅଭିନୟ କରିଛନ୍ତି। କିନ୍ତୁ ତାଙ୍କ ଭିତରେ ଗୋଟେ ଅଭିନୟ ଦକ୍ଷତାଟିଏ ଅଛି, ଆଉ ଶିଶୁ କଳାକାର ଭାବରେ ଆମେ ଦେଖିଛେ, ବଡ଼ ହେଲା ପରେ ତାକୁ ଆହୁରି ପଲିସ୍ କରିଛନ୍ତି। ଆଉ ମୁଁ ତାଙ୍କୁ ମୋ ପଡ଼କାଷ୍ଟ ବି ଗୋଟେ ଗୋଟେ ସିନ୍ କରିବା ପାଇଁ କହିଥିଲି, ସେ ଯେଉଁ ସୁନ୍ଦର ଭାବରେ ତାକୁ କରୁଥିଲେ, ତାଙ୍କ ଯେଉଁ ଫେସିଆଲ୍ ଏକ୍ସପ୍ରେସନ୍ ଅଛି, ମୋତେ ବହୁତ ପ୍ରଭାବିତ କରୁଥିଲା। ତେଣୁ ମୋଟାମୋଟି ଭାବରେ ପୋଟେନ୍ସିଆଲିଟି ଥିବା ଗୋଟେ ଭଲ କଳାକାରର ଅଭ୍ୟୁଦୟ ହେଉଛି ଓଡ଼ିଶାରେ ବୋଲି ଆମେ କହିପାରିବା।
ଅଶୋକ ପତିଙ୍କ ଭଳିଆ ଗୋଟେ ଡିରେକ୍ଟର, ଯିଏକି ସୁପରଷ୍ଟାର ମାନଙ୍କୁ ବନେଇଛନ୍ତି, ରୋହିତକୁ ସେଇ ଜାଗାରେ ନେଇ ପହଞ୍ଚେଇ ପାରିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଭବିଷ୍ୟତ ମୁଁ ପୁଣି ଥରେ କହିବି, ଭବିଷ୍ୟତ କ'ଣ ହେବ ଆମେ ଜାଣିନେ। ଶାହାରୁଖ ଖାନଙ୍କର ଫିଲ୍ମ ବି ଆଜି ଫ୍ଲପ୍ ହେଉଛି, କିନ୍ତୁ ସେ ତ ସୁପରଷ୍ଟାର। ତେଣୁ ଅମିତାଭ ବଚ୍ଚନଙ୍କୁ ଦେଖନ୍ତୁ, ସେ କେତେ ସଂଘର୍ଷ କରିକି ତାପରେ ଗୋଟେ ସମୟରେ ଆସିକି ପହଞ୍ଚିଲେ। ରେଡ଼ିଓରେ ତାଙ୍କ ଭଏସ୍କୁ ରିଜେକ୍ଟ କରାହେଉଥିଲା। ତେଣୁ ସମସ୍ତେ ସଂଘର୍ଷ କରିକି ଆଗକୁ ଯିବେ। ପ୍ରଥମ ଫିଲ୍ମରୁ ଯେ ଜଣେ ସୁପରଷ୍ଟାର ହେଇଯିବ, ସେ କଥା ଆମେ କହିପାରିବାନି। ଆମେ ଭଗବାନଙ୍କୁ ଆଶୀର୍ବାଦ ମାଗିବା ଯେ ଭଲ ଚାଲୁ, ପିଲାଟି ଉପରେ ଆଶୀର୍ବାଦ କରନ୍ତୁ। କିନ୍ତୁ କ'ଣ ହେବ ଏ ଫିଲ୍ମ, ତା ଭବିଷ୍ୟ ବକ୍ତା ତ ଆମେ ନୁହେଁ। କିନ୍ତୁ ହଁ, ଅଶୋକ ପତି କାଲି ମୋତେ ଫୋନ୍ କରିଥିଲେ, ଆମେ କଥା ହେଇଥିଲୁ। ଆଉ ଲିଜେଣ୍ଡ ଜଣେ, ତେଣୁ ଭଲ କରିଥିବେ ସେ ସବୁ ବୋଲି ଭାବିବା।
ଆଉ ଗୋଟିଏ କ୍ୱେଶ୍ଚନ୍ ଥିଲା ସାର୍, ବହୁତ ନ୍ୟୁଜ୍ ଆଙ୍କରକୁ କାନ୍ଦିବାରେ ବହୁତ କମ୍ ଦେଖିବାକୁ ମିଳେ, କିନ୍ତୁ ଆପଣ ଯେତେବେଳେ ପୋଡକାଷ୍ଟ କରନ୍ତି ବହୁତ ଭିତରେ ପଶିଯାଆନ୍ତି ଆଉ ଆଖିରୁ ଲୁହ ବି ବହୁତ ଥର ବାହାର କରିଛନ୍ତି।
ଧନ୍ୟବାଦ, ଆପଣ ଦେଖିଛନ୍ତି ଏସବୁ ଏପିସୋଡ଼ ଗୁଡ଼ିକ। ଗୋଟେ କଥା ହେଉଛି ଆପଣଙ୍କ ବ୍ୟକ୍ତିତ୍ୱ କେମିତି, ସେଟା ହେଉଛି ସବୁଠୁ ବଡ଼ କଥା। ଗୋଟେ ଦୁଇଟା କଥା ଥାଏ, ଗୋଟେ ଥାଏ ସିମ୍ପାଥି ଆଉ ଗୋଟେ ଥାଏ ଏମ୍ପାଥି। ସିମ୍ପାଥି, ଯଦି ଆପଣଙ୍କର ଗୋଟେ ସାଙ୍ଗର ବାବା ଚାଲି ଯାଇଛନ୍ତି, ଆପଣ ଯିବେ ସାଙ୍ଗ ପାଖକୁ, ତାକୁ କହିବେ ଯେ ଧୈର୍ଯ୍ୟ ଧର, ଭାଇ ଭଉଣୀମାନଙ୍କୁ ଦେଖିବା ପାଇଁ ପଡ଼ିବ, ମାଆଙ୍କୁ ସମ୍ଭାଳିବା ପାଇଁ ପଡ଼ିବ, ଆଗକୁ ଯିବା ପାଇଁ ପଡ଼ିବ, ଇଏ ତ ଜୀବନର ଗୋଟେ ଚକ୍ର ଗୋଟେ, ସମସ୍ତେ ଯିବେ, କାଲି ଆମେ ବି ଯିବା। ଆପଣ ତାକୁ ସାନ୍ତ୍ୱନା ଦେବେ, ଏଇଟା ହେଉଛି ଆପଣଙ୍କର ସିମ୍ପାଥି। କିନ୍ତୁ ଏମ୍ପାଥି ହେଉଛି ଯେ ଆପଣ ଯେତେବେଳେ ଫିଲ୍ କରିବେ ଯେ ମୋ ସାଙ୍ଗର ବାପା ସେଠି ମରିନାହାନ୍ତି, ମୋ ବାପା ସତେ ଯେମିତି ମରିକି ପଡ଼ିଛନ୍ତି, ସେ ଯେଉଁ ଏମ୍ପାଥି ଆପଣଙ୍କ ଭିତରକୁ ଯଦି ଆଣିଦେବେ, ତାହେଲେ ଆପଣଙ୍କୁ ଲାଗିବ ଯେ ମୋ ବାପା ମରିଯାଇଛନ୍ତି, ଆପଣଙ୍କ ଆଖିରେ ଲୁହ ଝରିଯିବ। ମୋ ସାମ୍ନାରେ ଯିଏ ବସନ୍ତି, ମୁଁ କେବେ ଚେଷ୍ଟା କରିନି ଯେ ମୁଁ ତାଙ୍କୁ ପ୍ରଶ୍ନ ଜାଲରେ ଛନ୍ଦିକି ଅସୁବିଧାରେ ପକାଇବି, ମୁଁ ଜଣେ ବଡ଼ ସାମ୍ବାଦିକର ପରିଚୟ ପାଇକି ତାକୁ ଅସୁବିଧା ହେଲା ପରି ପ୍ରଶ୍ନ କରିବି। ମୁଁ ତାଙ୍କୁ ଏତେ ସହଜ ଜୋନ୍କୁ ନେଇଯାଏ ଯେ ସେମାନେ ଭଲ ପାଆନ୍ତି ଆଉ ମୋତେ ସବୁ ଜିନିଷ ତାଙ୍କର କହିଦିଅନ୍ତି। ଆଉ ମୁଁ ଯେତେବେଳେ ତାଙ୍କ ସହିତ ଆତ୍ମୀୟ ହେଇଯାଏ, ତାଙ୍କର ଦୁଃଖ ବି ମୋ ଭିତରକୁ ପଳେଇ ଆସେ, ମୋ ଆଖିରେ ଲୁହ ଝରିଯାଏ।
ଗୋଟେ ଭଲ ସାମ୍ବାଦିକ ହେବା ପାଇଁ କ'ଣ ଗୋଟେ ଭଲ ଟିପ୍ସ ଯଦି ଦେବାକୁ ଚାହିଁବେ?
ଦେଖନ୍ତୁ, ମୁଁ ତ ଏବେ ଭଲ ସାମ୍ବାଦିକ କି ନାହିଁ ମୁଁ ନିଜେ ବି ଜାଣିନି, ଆପଣମାନେ ତାର ବିଚାର କରିବେ। ସାମ୍ବାଦିକ ହେବା ପାଇଁ ଆପଣଙ୍କୁ ନିର୍ଭୀକ ହେବା ପାଇଁ ପଡ଼ିବ, ସତ୍ୟନିଷ୍ଠ ହେବା ପାଇଁ ପଡ଼ିବ, ଆପଣଙ୍କୁ ସାହସୀ ହେବା ପାଇଁ ପଡ଼ିବ ଆଉ ଜ୍ଞାନୀ ହେବା ପାଇଁ ପଡ଼ିବ। ପ୍ରତି ଜିନିଷର ଅପଡ଼େଟ୍ ଖବର ଆପଣଙ୍କୁ ନେବା ପାଇଁ ପଡ଼ିବ। ମୁଁ ଶେଷରେ ଏତିକି କହିବି, ଆମେ ଯେତେବେଳେ ୟୁନିଭର୍ସିଟିରେ ଥିଲୁ 30 ବର୍ଷ ପୂର୍ବରୁ, ସେତେବେଳେ ଫ୍ଲପିରେ ଆମେ ଡାଟା ରଖୁଥିଲୁ। କିନ୍ତୁ ଫ୍ଲପି ଆପଣମାନଙ୍କୁ ହୁଏତ ୟଙ୍ଗ ଜେନେରେସନ୍ ଅନେକ ଜାଣିନଥିବେ। ଫ୍ଲପି, ତାପରେ CD ଆସିଲା, ତାପରେ DVD ଆସିଲା, ତାପରେ ପେନ୍ଡ୍ରାଇଭ୍ ଆସିଲା, ତାପରେ ମାଇକ୍ରୋଚିପ୍ ଆସିଲା। ଆମେ ଏବେ କ୍ଲାଉଡ଼ରେ ଡାଟା ରଖୁଛେ, କ୍ଲାଉଡ଼ ଆମେ ଦେଖିନେ। ତେଣୁ ସମୟ ସହିତ ଆପଣଙ୍କୁ ପରିବର୍ତ୍ତନ ହେବା ପାଇଁ ପଡ଼ିବ। ଯଦି ସମୟ ସହିତ ପରିବର୍ତ୍ତନ ହେବେନି, ତାହେଲେ ଆଗକୁ ବଢ଼ିପାରିବେନି। ଦେଖନ୍ତୁ, ମୁଁ ତ ପାଖାପାଖି 24-25 ବର୍ଷ ଟିଭିରେ କାମ କଲା ପରେ ମୁଁ ପୁଣି ଡିଜିଟାଲ ଦୁନିଆକୁ ଆସିଲି, କାରଣ ଡିଜିଟାଲ ଦୁନିଆର ଫ୍ୟୁଚର ଅଛି, ଆପଣମାନେ ହିଁ ଫ୍ୟୁଚର। କିଏ ହୁଏତ ଆପଣମାନଙ୍କୁ ବା ଆମକୁ ବିସ୍କୁଟ ମିଡ଼ିଆ କହି ସମାଲୋଚନା କରୁଛି କରୁ, କିନ୍ତୁ ଆମେ ଆମର କାମ କରିଚାଲିବା। ତେଣୁ ଫ୍ୟୁଚର ହେଉଛି ଡିଜିଟାଲ ଦୁନିଆ। ତେଣୁ ଡିଜିଟାଲ ଦୁନିଆରେ ଆପଣମାନେ ଅଛନ୍ତି, ଆମେ ଅଛୁ, ତେଣୁ ଆଗକୁ ବଢ଼ିବାର ଅଛି। ଫରକ ହେଉଛି, ଆପଣ ପରିସଂଖ୍ୟାନ ଯଦି ଦେଖିବେ, ଓଡ଼ିଶାରେ ଯଦି ହିସାବ କରିବେ, ପାଖାପାଖି 30 ଲକ୍ଷ ଟିଭି ଥିବ ଆଉ ମୋବାଇଲ 3,70,000 ଅଛି, ସରି, 3 କୋଟି 70 ଲକ୍ଷ ମୋବାଇଲ ଅଛି। ତ ଏଇଟା ହିଁ ଫରକ। ତ 30 ଲକ୍ଷ ଟିଭି ଆଗରେ ବସିକି ଆପଣ ଘର ଭିତରେ ଦେଖିବେ ନା 3 କୋଟି 70 ଲକ୍ଷ ମୋବାଇଲ ଭିତରେ ଆପଣ ବୁଲିବେ, ଏଇଟା ହିଁ ଏ ନମ୍ବର ହିଁ ଫରକ ବତାଉଛି। ମୁଁ ଏହା କହିଲି ନା ଯେ ସମୟ ବଦଳୁଛି, ତେଣୁ ଆପଣଙ୍କୁ ନୂଆ ସମୟ ସହିତ ତାଳ ଦେଇକି ଯିବା ପାଇଁ ପଡ଼ିବ। ଯେତେବେଳେ ଆମ ହାତରେ ମୋବାଇଲଟେ ନଥିଲା, ଆମେ ରେଡ଼ିଓ ଧରିକି ବୁଲୁଥିଲେ, ଆମେ ୱାକମ୍ୟାନ୍ ଧରିକି ବୁଲୁଥିଲେ, ଆମେ କ୍ୟାମେରା ଧରିକି ବୁଲୁଥିଲେ, ଆମେ ଟର୍ଚ୍ଚ ଧରିକି ବୁଲୁଥିଲେ। ଏବେ ଗୋଟିଏ ଜିନିଷରେ ଆମେ ସବୁ ଜିନିଷ ପାଇଯାଉଛେ, ଷ୍ଟପ୍ ୱାଚ୍, ଆମେ ବ୍ୟାଙ୍କ କାରବାର ସବୁ ଜିନିଷ ପାଉଛେ। ତେଣୁ ଯେଉଁ ଜେନେରେସନ୍ ବଦଳୁଛି, ଯେଉଁ ଡିଭାଇସ୍ ବଦଳୁଛି, ତା ସହିତ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ଟିଭି ଆଗରେ ଆପଣ ନ୍ୟୁଜ୍ଟା ଦେଖିବା, ମୁଁ ଟିଭିକୁ ସମାଲୋଚନା କରୁନି, ମୁଁ ବି ତ 25 ବର୍ଷ ଧରିକି ପାଖାପାଖି ଟିଭିରେ କାମ କରିଛି। କିନ୍ତୁ ଟିଭିରେ ଆପଣଙ୍କୁ ଟିଭି ଆଗରେ ବସିବା ପାଇଁ ପଡ଼ିବ, କିନ୍ତୁ ଏଇଠି ବା ଖବର ଦେଖିବା ପାଇଁ ଆପଣଙ୍କୁ ଟିଭି ଆଗକୁ ଯିବା ପାଇଁ ପଡ଼ିବ। ଏଇଠି ଖବର ଆପଣଙ୍କ ସହିତ ଆପଣଙ୍କ ପକେଟରେ, ଆପଣଙ୍କ ହାତ ମୁଠାରେ ବୁଲିବ। ଏଇଟା ହିଁ ଫରକ।
Thank you so much.
ଧନ୍ୟବାଦ।